ନିୟନ୍ତ୍ରଣ ବାହାରେ ପିଆଜ ଦର। ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ପିଆଜ। ପିଆଜ ମୂଲ୍ୟ 140 ଟଙ୍କା ଛୁଇଁଛି। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଭଳି ବଢୁଛି ପିଆଜ ଦର। ରାଜ୍ୟର ସବୁ ସ୍ଥାନରେ ପିଆଜର ମୂଲ୍ୟ 100 ଟପିଥିବା ବେଳେ କଟକ ଛତ୍ର ବଜାରରେ ଆଜି ସକାଳେ 140 ଟଙ୍କାରେ ବିକ୍ରି ହେଉଛି ପିଆଜ।
ନିୟନ୍ତ୍ରଣ ବାହାରେ ପିଆଜ ଦର। ପ୍ରତିଦିନ ବଢୁଛି ପିଆଜ ଦର। କଟକ ଛତ୍ର ବଜାରରେ 140 ଛୁଇଁଛି ପିଆଜ ଦର। ବୁଧବାର ସନ୍ଧ୍ୟା ସୁଦ୍ଧା 125 ଟଙ୍କା ଦାମ ଥିବାବେଳେ ଆଜି ସକାଳେ 140 ଟଙ୍କାରେ ପହଞ୍ଚିଥିଲା। ଗତ 2 ଦିନ ମଧ୍ୟରେ 30 ଟଙ୍କା ଓ ଗୋଟିଏ ରାତିରେ ପିଆଜ ଦର 15 ଟଙ୍କା ବୃଦ୍ଧି। ଅନେକ ଲୋକେ ପିଆଜ ନେବାକୁ ଅମଙ୍ଗ ହେଉଥିବା ବେଳେ ଆକାଶ ଛୁଆଁ ଦରକୁ ଦେଖି ପିଆଜ ଖାଇବା ଛାଡ଼ି ଦେଇଥିବା ଗ୍ରାହକ କହିଛନ୍ତି।
ମୋର ପିଆଜ ଦରକାର ନାହିଁ। ଯଦି ପିଆଜ ଦରକାର, ଆଳୁ ଦରକାର ନାହିଁ? କହିଲା, ନାଇଁ ନାଇଁ, ଆପଣ ଆଳୁ ନେଲେ ପିଆଜ ଦିଆଯିବ। ଆରେ, ଇଏ କି ନୂଆ କଥା? 17,000 ମୁଁ ଦେବି, ପଇସା ଦେଲେ ଜିନିଷ, କିନ୍ତୁ ଏଠି କହୁଛନ୍ତି ଆଳୁ ନେଲେ ପିଆଜ ଦିଆଯିବ। କ'ଣ କରିବି? କ'ଣ ଆଳୁ ନେବାକୁ ମୁଁ ଭାବୁଛି ବାଧ୍ୟ। ଆଉ କ'ଣ, ଆଳୁ ନେବି, ପିଆଜ ନେବି, ଆଉ କ'ଣ।
ପିଆଜ କେଜି 140 ଟଙ୍କା ପଡ଼ିଲା। 2 କେଜି ପିଆଜ ନେଲି, 280 ଟଙ୍କା ନେଲେ। ଆଉ ଦିନକୁ ଦିନ ପିଆଜ ତ ରେଟ୍ ବହୁତ ବଢ଼ିବାରେ ଲାଗିଛି। ଆଉ ସରକାର ତ ଦେଖିକି ଚାହିଁକି ସବୁ ଚୁପ୍ ରହୁଛନ୍ତି।
ଆସନ୍ତୁ ନଜର ପକାଇବା ଛତ୍ର ବଜାରର ଗତ 4 ଦିନର ପିଆଜ ରେଟ୍। ସୋମବାର ଦିନ ପିଆଜ ଦର ଥିଲା କେଜି ପ୍ରତି 100 ଟଙ୍କା। ମଙ୍ଗଳବାର ହେଉ ହେଉ ତାହା 110 ଓ ବୁଧବାର ଦର 125 ଟଙ୍କାରେ ପହଞ୍ଚିଥିଲା ଏବଂ ଗୁରୁବାର 140 ଟଙ୍କାରେ ବିକ୍ରି ହେଉଛି ପିଆଜ। ତେବେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ପିଆଜ 150 ଟଙ୍କାକୁ ପାର କରିବ ବୋଲି ଆଶଙ୍କା କରାଯାଉଛି। ସେପଟେ ଆନ୍ଧ୍ର ଓ ନାସିକର ମଣ୍ଡିରେ ପିଆଜ ଦର ଅତି ଉଚ୍ଚା ରହିଥିବା ବେଳେ ସେଠାରେ ମଧ୍ୟ ପିଆଜ ମିଳୁନାହିଁ। ଏହିଭଳି କିଛି ଦିନ ଚାଲିଲେ ପିଆଜ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ।
ଆଜି କିଲେ 140 ଟଙ୍କା, 30 ଟଙ୍କା ବିକ୍ରି ହେଉଛି। ଆଉ 140 ଟଙ୍କା ହେଲେ ଟିକେ ବଡ଼, ଆଉ ଛୋଟଟା 130 ଟଙ୍କା। ପିଆଜ ଛୋଟଟା ଆଣିଲୁ 120 ଟଙ୍କା, ବଡ଼ଟା ଆଣିଲୁ 130 ଟଙ୍କା। ଆଉ ଅତି ଯେଉଁ ବଡ଼ଟା ସେ ପିଆଜ ନାହିଁ।
ଏତେ ଉଚ୍ଚା ଦାମ ସେଠି, ଆଉ ଦାଗି ପଚା ଜିନିଷ, ଗାଡ଼ି ବିଲକୁଲ ଆସୁନି, ପାର୍ଟ ଲୋଡ଼ ଆସୁଛି, ଅଳ୍ପ ଅଳ୍ପ ଆସୁଛି। ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜାନୁଆରୀ 10 ଆମେ କହୁଛୁ, ତା ଭିତରେ ଧୀରେ ଧୀରେ ନୂଆ ପିଆଜଟା ଆସିବ। ନାସିକର ନୂଆ ପିଆଜଟା ବାହାରିଲାଣି, ସିଏ ଆଉ 15-20 ଦିନ ଲାଗିବ। ଜାନୁଆରୀ 10 ବେଳକୁ ସେ ନିଶ୍ଚୟ କମିବ।
ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ନୂଆ ପିଆଜ ଆସିବା ସମ୍ଭବ ହେଉନଥିବାରୁ ପିଆଜ ଦର ଆଗକୁ ଯେ କେତେ ଟଙ୍କାରେ ପହଞ୍ଚିବ ତାହା ଏବେଠୁ କହିବା ମୁସ୍କିଲ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ 120 ଟପିଲା ପିଆଜ ଦର। ଗତକାଲି ବଡ଼ ପିଆଜର ଦାମ 100 ଟଙ୍କା ରହିଥିଲା, କିନ୍ତୁ ଆଜି ତାହା 120ରୁ 125 ଟଙ୍କା ହୋଇଯାଇଛି। ତେଣୁ ବଡ଼ ପିଆଜକୁ ଆଉ କେହି କିଣୁଥିବା ଦେଖିବାକୁ ମିଳୁନାହିଁ। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ କେବଳ ସାନ ପିଆଜ ବିକ୍ରି ହେଉଥିବା ବେଳେ କାଁ ଭାଁ ବଡ଼ ପିଆଜର ବିକ୍ରି ହେଉଛି। ସାନ ପିଆଜର ଦାମ 100 ଟଙ୍କା ରହିଥିବା ଯୋଗୁଁ ବ୍ରହ୍ମପୁର ବାସିନ୍ଦା ଏହି ପିଆଜକୁ ବ୍ୟବହାର କରୁଛନ୍ତି। ଏହାଛଡ଼ା ପୂର୍ବରୁ ଯେଉଁ ପରିମାଣର ପିଆଜ କ୍ରୟ କରୁଥିଲେ ବ୍ୟବସାୟୀମାନେ, ବର୍ତ୍ତମାନ ପିଆଜର ଦରକୁ ଦେଖି ତାହାକୁ କମାଇ ଦେଇଥିବା କହିଛନ୍ତି ବ୍ରହ୍ମପୁରବାସୀ। ସେପଟେ ବ୍ୟବସାୟ ମଧ୍ୟ ପୂର୍ବ ଅପେକ୍ଷା ମାନ୍ଦା ଚାଲୁଥିବା କହିଛନ୍ତି ବ୍ୟବସାୟୀ।
ପିଆଜ ତ 100 ଟଙ୍କା କହୁଛନ୍ତି, ଇଆଡ଼େ 70 ଟଙ୍କା ନେଉଥିଲୁ ଯେ ଏବେ 100 ଟଙ୍କା କହୁଛନ୍ତି। ଆଉ ସେଥିପାଇଁ ଆମେ ନେଉନୁ, ଆଉ କେତେ 100 ଗ୍ରାମ ନହେଲେ 200 ଗ୍ରାମ ନେଉଛୁ ଆଉ।
ଏ ବଡ଼ ପିଆଜଟା ବର୍ତ୍ତମାନ 100 ଟଙ୍କା ଥିଲା, ଆଜି ସେଇଟା 120, 125 ଟଙ୍କା କହିଲୁ ଆଣୁନୁ। ତାଠୁ ସାନୁଟା ପିଆଜଟା ଆଣୁଛୁ, 100 ଟଙ୍କା ବିକୁଛୁ। ଆଉ ସେ ପିଆଜଟା ଆଣିଲେ ସରିବନି ହେଲେ ଆମେ ଡରିକି ଆଣୁନୁ। ଆଣିଲୁ ମଧ୍ୟ 2ଟା ଆଣୁଛୁ ଯେ ଗୋଟେ ସରିନି ଆଜ୍ଞା, ଆହୁରି ଗୋଟେ ଅଛି। ବ୍ୟବସାୟୀ ପୁରା 15-20 ଦିନ ପୁରା ମାନ୍ଦା ଏ ପିଆଜ ରେଟ୍ ଦେଖିକିରି।